ସାବ୍ୟସ୍ତ କରିବାକୁ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ସେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଏଇ ଯୋଉ ବୁଥ କିଛି ସମୟ ପୂର୍ବରୁ ଅଜେଶ ମଧ୍ୟ ଦେଖାଉଥିଲେ କୋଉଭଳି ଭାବରେ ବୁଥକୁ ସଜ୍ଜିତ କରାଯାଇଛି ଏବଂ ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି ଏବଂ ସେଇ ବୁଥକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣ ଦେଖିପାରୁଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି ମତାଧିକାର ସାବ୍ୟସ୍ତ କରିବାକୁ। 5 ବର୍ଷରେ ଯୋଉ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ଯେତେବେଳେ ସାମିଲ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଭୋଟ ଦେବା ପାଇଁକି ବର୍ତ୍ତମାନ ଆସିଛନ୍ତି, ନିଜ ନିକଟସ୍ଥ ବୁଥକୁ ଆସିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ବର୍ତ୍ତମାନ ସେହି ବୁଥକୁ ଆସୁଛନ୍ତି, ତ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିବେ। କିଛି ସମୟ ପୂର୍ବରୁ ଭୋଟରଙ୍କ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁକି ଯେଉଁଭଳି ଭାବରେ ଉତ୍ସାହ ମଧ୍ୟ ରହିଥିଲା ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବାକୁ।
ଭାଇ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
କାହିଁକି ନା ଯେତେବେଳେ ଗଣତନ୍ତ୍ରରେ ଆଜି ନେତା ବାଛୁଛନ୍ତି ଜନତା ଏବଂ ସମସ୍ତେ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି। ପ୍ରବଳ ଖରା ହେଉଛି, ତା ସତ୍ତ୍ୱେ ମଧ୍ୟ ଭୋଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଛନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବା ପାଇଁକି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଯେତେବେଳେ ଅନ୍ୟ ଯୋଉ ଭୋଟର ମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ସେହି ବୁଥରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେ ବୁଥକୁ ଯାଉଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବୁଥ ଭିତରକୁ ପ୍ରବେଶ କରୁଛନ୍ତି।
ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ତ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଯୋଉ ଅପେକ୍ଷା ଥିଲା କି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦେଖିବା କି ଅନେକ ବଡ଼ ବଡ଼ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ଏ ତୃତୀୟ ପର୍ଯ୍ୟାୟ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବାଜିରେ ଲାଗିଛି ବଡ଼ ନେତାଙ୍କ ଭାଗ୍ୟ।
ନବୀନ ନିବାସରୁ ଚାଲି ଚାଲି 114 ନମ୍ବର ବୁଥକୁ ଯାଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ।
ଜିତିଲେ ବଢ଼ିବ ପତିଆରା, ହାରିଲେ ରାଜନୈତିକ କ୍ୟାରିୟରରେ ପ୍ରଶ୍ନଚିହ୍ନ ଲାଗିବ। ଏବଂ ପ୍ରଥମ ଦୁଇଟି ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣନ୍ତି ଏହି ପର୍ଯ୍ୟାୟରେ ସମ୍ମାନ ପାଇଁ ଲଢ଼େଇ ହେଉଛି, ଏହିସବୁ ଆସନ ପାଇଁ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ହେଉଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ମଧ୍ୟ ଷ୍ଟାର ପ୍ରଚାରକ ହୋଇଥିଲେ, ବିଜେଡି ପ୍ରାର୍ଥୀଙ୍କ ପାଇଁ କି ପ୍ରଚାର କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଫୋକସ୍ କରିଥିଲେ। ତ ୟାରି କଂଗ୍ରେସର ବଡ଼ ବଡ଼ ନେତା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆଜି ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏଇ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନିଜର ଭୋଟ ଦେବା ପାଇଁକି, ମତାଧିକାର ସାବ୍ୟସ୍ତ କରିବା ପାଇଁକି ବୁଥ ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭୋଟ ଦେଉଛନ୍ତି ଏବଂ ବୁଥ ଭିତରକୁ ପ୍ରବେଶ କରୁଛନ୍ତି, ଯାହାର ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ମତଦାନ ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଉଛି ଏରୋଡ୍ରମ ୟୁପି ସ୍କୁଲର ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ନବୀନ ମତଦାତାଙ୍କ ପାଇଁ। ଆମ ସହ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଦୃଶ୍ୟ ଆପଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି ତାଙ୍କ 114 ନମ୍ବର ବୁଥରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଛନ୍ତି ତାଙ୍କ 114 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରିବେ। ତେଣୁ ଇଏ ହେଉଛି 114 ନମ୍ବର ବୁଥ, ଏରୋଡ୍ରମ୍ ୟୁପି ସ୍କୁଲର ଇଏ ହେଉଛି 114 ନମ୍ବର ବୁଥର ଚିତ୍ର ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, କାରଣ ଚାରିଟି ଏଠାରେ ଯୋଉ ବୁଥ କରାଯାଇଛି, ମୁଖ୍ୟମନ୍ତ୍ରୀ 114 ନମ୍ବର ବୁଥରେ ହିଁ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ତେଣୁ ଦେଖିବେ ଯେତେବେଳେ କି ଏଇ ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହାଯିବ, 2,69,000 ଭୋଟର ରହିଛନ୍ତି, କିନ୍ତୁ ଏଇ ସ୍ଥାନରେ ଏରୋଡ୍ରମ୍ ସ୍କୁଲରେ ଦେଖିବେ ପ୍ରାୟ ମଧ୍ୟ ବୁଥ କରାଯାଇଛି। ଦେଖିବେ ଚାରିଟି ବୁଥ ମଧ୍ୟ କରାଯାଇଛି, ଚାରିଟି ଚାରି।
ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତଦାନ କେନ୍ଦ୍ର ଭିତରେ ଅଛନ୍ତି ଏବଂ ନିଜର ଭୋଟ ଦେଉଛନ୍ତି ଏବଂ ଆଜି ସମସ୍ତେ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ହେଉଛି ଏରୋଡ୍ରମ ୟୁପି ସ୍କୁଲର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମତଦାନ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୋଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି। ଆଜି ଯେତେବେଳେ ନେତା ବାଛୁଛନ୍ତି ଜନତା, ଆଜି ସମସ୍ତେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ନେତା ଜନତା ଏକାକାର ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏରୋଡ୍ରମ ଯେଉଁ ୟୁପି ସ୍କୁଲ ରହିଛି 114 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ବୁଥ ଭିତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଜେ ପ୍ରତି 5 ବର୍ଷରେ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚନ୍ତି। ଆମେ 2014 କଥା କୁହନ୍ତୁ, 2019ରେ ପ୍ରତିଥର ଆମେ ଦେଖୁ ତ ଏଇ ଯୋଉ ବୁଥକୁ ଆସନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବା ପାଇଁକି, କାହିଁକିନା ଆମେ ମଧ୍ୟ ଅପିଲ କରୁଛୁ ଆପଣ ଏଇ 5 ବର୍ଷରେ ଥରେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜ ମନପସନ୍ଦର ନେତା ବାଛନ୍ତୁ, କାହିଁକିନା ଆମର ହେଉଛି ଗଣତାନ୍ତ୍ରିକ ଅଧିକାର। ତାହା ମଧ୍ୟ ସମସ୍ତ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଲମ୍ବା ଲାଇନ୍। ଗୋଟେ ପଟେ ଖରା ହେଉଛି, ତା ସହିତ ମଧ୍ୟ ଖରାକୁ ଖାତିର ନାହିଁ ଏବଂ ସମସ୍ତେ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି ବୁଥରେ। ଏବଂ ଏଇ ଯୋଉ ବୁଥ ଆପଣ ଦେଖିପାରୁଛନ୍ତି ହେଉଛି ଏରୋଡ୍ରମର ୟୁପି ସ୍କୁଲର 114 ନମ୍ବର ମତଦାନ କେନ୍ଦ୍ର, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତାଧିକାର ସାବ୍ୟସ୍ତ କରିବାକୁ ବୁଥ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ଭୋଟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବି ଲୋକମାନେ ମଧ୍ୟ, ଭୋଟରମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଯେହେତୁ ଯୋଉଠି ସ୍ଥାନୀୟ ଲୋକଙ୍କର ମତଦାନ କେନ୍ଦ୍ର ରହିଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମତଦାନ କେନ୍ଦ୍ର ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ମତଦାନ ପାଇଁ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ମଧ୍ୟ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଆକୁ କୁହାଯାଏ ଗଣତନ୍ତ୍ରର ସୁନ୍ଦରତା, ଯେତେବେଳେ ନେତା ଜନତା ସମସ୍ତେ ଭୋଟ ଦିଅନ୍ତି ଏବଂ ନିଜର ନେତା ବାଛନ୍ତି। ଏବଂ ମତଦାନକୁ 5 ବର୍ଷରେ ଥରେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥାଏ କି ନେତା ବାଛିବାର ଯେଉଁ ସୁଯୋଗ ମିଳିଥାଏ, ତାହାକୁ କେହି ବି ହାତଛଡ଼ା କରୁନାହାନ୍ତି। ଆମେ ମଧ୍ୟ ଅପିଲ କରୁଛୁ, ଆପଣ ନିଶ୍ଚିତ ଭାବରେ ଆପଣ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ଏ ମହାନ ପର୍ବରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ତ ଅଧିକରୁ ଅଧିକ ମତଦାନ ନିଶ୍ଚିତ ଭାବରେ କରିବା ମୁଖ୍ୟ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଭୋଟ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ମଧ୍ୟ ଦେଖାଉଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୋଟ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଯେତେବେଳେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏରୋଡ୍ରମର ୟୁପି ସ୍କୁଲର 114 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଭୋଟ ଦେବା ପରେ ବର୍ତ୍ତମାନ ସମୟରେ ତାର ସିମ୍ବଲ ଦେଖାଉଛନ୍ତି। ମତଦାନ କରିବା ପରେ, ଭୋଟ ଦେବା ପରେ ତାର ସିମ୍ବଲ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ଭୋଟ ଦେଇ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଯେତେବେଳେ ସମସ୍ତଙ୍କ ବେଶ ଖୁସି ପ୍ରକାଶ କରନ୍ତି, କାହିଁକି ନା 5 ବର୍ଷରେ ଥରେ ନେତା ବାଛନ୍ତି, ସାଧାରଣ ଲୋକଙ୍କ ଭିତରେ ଯେମିତି ଉତ୍ସାହ ରହିଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏଇ ବୁଥରେ, ଏରୋଡ୍ରମର ୟୁପି ସ୍କୁଲର 114 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଭୋଟ ଦେଇକି।
नहीं है कि क्या मांगना, क्या नहीं मांगना। कुछ कुछ हमारे एजेंट्स को नहीं मालूम है, so it's a hit and miss process. क्या मालूम, अभी सब लोग वोट दे तो अच्छा।
ଏବଂ ଭୋଟ ଦେଇ ସାରିବା ପରେ ବର୍ତ୍ତମାନ ଦେଖାଉଛନ୍ତି ସିମ୍ବଲ ଏବଂ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଏହା ଉତ୍ସାହିତ କରିବ, ଅଧିକରୁ ଅଧିକ ଭୋଟିଂ ମଧ୍ୟ ନିଶ୍ଚିତ ଭାବରେ ହେବ। ଏବଂ ସମସ୍ତେ ଯେତେବେଳେ ଆସୁଛନ୍ତି ଭୋଟ ଦେଉଛନ୍ତି ଏବଂ ୟାର ଭିତରେ ବେଶ ଚର୍ଚ୍ଚାରେ ରହିଛି ଏଇ ଯୋଉ ଏରୋଡ୍ରମ ୟୁପି ସ୍କୁଲର ଏ ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ଏରୋଡ୍ରମ ୟୁପି ସ୍କୁଲର ଦୃଶ୍ୟ। ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟ ମତଦାନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅନେକ ହେଭିୱେଟଙ୍କ ଲଢ଼େଇ ଆଜି ଦେଖିବାକୁ ମିଳୁଛି ଏବଂ ଅନେକ ବଡ଼ ଚେହେରାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସମସ୍ତଙ୍କ ନଜର ମଧ୍ୟ ରହୁଛି କିଏ ହେବ ବାଜିମାତ କରିବ, କାହାର ପଲ୍ଲା ଭାରି ରହିବ। କାହିଁକି ନା ଆପଣ ଜାଣନ୍ତି ଯେତେବେଳେ 6 ଲୋକସଭା 42 ବିଧାନସଭା ପାଇଁ ପ୍ରଚାର ଜୋରଦାର ହୋଇଥିଲା, କାହାକୁ ପ୍ରକୃତରେ ଫାଇଦା ମିଳିବ, କାହିଁକି ନା ଓଡ଼ିଶା ଦଖଲ ପାଇଁ ହେଭିୱେଟ୍ ମାନେ ମାରାଥନ କ୍ୟାମ୍ପେନ୍ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟକ୍କର ଦେଇଥିଲେ ନବୀନ ପାଣ୍ଡିଆନ, ଭୋଟରଙ୍କୁ ପ୍ରଭାବିତ କରିବାକୁ ମଇଦାନରେ ପ୍ରତିଶ୍ରୁତିର ବର୍ଷା ଦେଖିବାକୁ ମିଳିଥିଲା, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା ପ୍ରଚାର ମଇଦାନରେ ଶାସକ ବିରୋଧୀ। ଏବଂ ଆଜି ଭୋଟ ପଡ଼ିଛି ଏବଂ ଭୋଟିଂକୁ ନେଇକି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏରୋଡ୍ରମ ୟୁପି ସ୍କୁଲର 114 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ଭୋଟ ଦେବା ପରେ ସିମ୍ବଲ ମଧ୍ୟ ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ, ଭୋଟରମାନଙ୍କୁ ଉତ୍ସାହିତ କରିବ। ଅଧିକରୁ ଅଧିକ ମାତ୍ରାରେ ଭୋଟ ଦେବାକୁ ମଧ୍ୟ ବାରମ୍ବାର ମଧ୍ୟ ସମସ୍ତେ ଅପିଲ ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭୋଟ ଦେଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଲୋକଙ୍କ ଭିତରେ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଭିଡ଼ ରହିଛି ବିଭିନ୍ନ ବୁଥରେ। ଆପଣ ଜାଣନ୍ତି ଯେତେବେଳେ ଆଜି ନିଶ୍ଚିତ ଭାବେ ଅନେକ ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଯେମିତି ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ଜିତ୍, ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବ ନେତା ମନ୍ମଥ ରାଉତରାୟ, ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିନ ନୱାଜ, କାହା ସପକ୍ଷରେ ରହିଛି ବିଜୟର ସମୀକରଣ, ଆକୁ ନେଇକି ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି। ଏବଂ ୟାରି ଭିତରେ ଭୁବନେଶ୍ୱର ଯେମିତି ଏବଂ ଅନ୍ୟପଟେ ସମ୍ବଲପୁର ଲଢ଼େଇ ମଧ୍ୟ ସମ୍ମାନର ଲଢ଼େଇ ବୋଲି କୁହାଯାଉଛି, କାହିଁକିନା ସମ୍ବଲପୁରରେ ହେଭିୱେଟଙ୍କ ଲଢ଼େଇକୁ ନେଇକି ହଇଚଇ ସୃଷ୍ଟି ହୋଇଛି ରାଜନୀତିରେ। ଗଣିତ କହୁଛି କ'ଣ, 19ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତିଥିଲା, ଗଡ଼ ପାଇବ କି ବିଜେଡି? ଏବଂ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି ସମ୍ବଲପୁର ଆସନ ଉପରେ ଓଡ଼ିଶା କାହିଁକି ସାରା ଦେଶର ମଧ୍ୟ ନଜର ରହୁଛି, ସେଠାରେ ହେଭିୱେଟଙ୍କ ଲଢ଼େଇକୁ ରାଜନୀତିକୁ ବହୁତ ହଇଚଇ କରିଦେଇଛି। ଏବଂ 2019ରେ ଯେହେତୁ ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ ଏଥର କୁହାଯାଉଛି ଟିକେ ସମୀକରଣ ଅଲଗା, ଟିକେ ସ୍ଥିତି ଅଲଗା, ଏଠି ଫାଇଟ୍ କାହାକୁ କିଏ ବାଜିମାତ କରିବ, କାହିଁକିନା 2019ରେ ମାତ୍ର 9162 ଭୋଟରେ ଏମ୍ପି ସିଟ୍ ଜିତିଥିଲା ବିଜେଡି।
ସେଇପଟେ ଯାଅ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି ଶୁଣିବା।
ଭାଇ ଟିକେ ସାଇଲେଣ୍ଟ ରୁହ।
What is your message to the peoples of Odisha after you have given the vote?
Silence. I request all voters, especially the young voters, to come out and vote and express their democratic franchise. Thank you.
Sir, how confident you are?
I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.
ଚାଲନ୍ତୁ ଆଜ୍ଞା।